ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁ। ତ ଫାର୍ଷ୍ଟ ମେଢ଼ ବୁଲା ଷ୍ଟାର୍ଟ ହେଲା ଆମ ଘର ପାଖରେ, ମାନେ ତକତପୁର ମେଢ଼ରୁ, ଯେଉଁଟାକି ପୁରାପୁରି ଆମ ଘର ପାଖରେ ହିଁ। ତାପରେ ଆମେ ସମସ୍ତେ, ଆଣ୍ଟି, ମା, ମୁଁ, ତାର ଛୁଆମାନେ ଆଉ ଆଈ, ଆମେ ସବୁ ମିଶିକି ପଳେଇ ଆସିଲୁ ରେଡ଼ି ସେଡ଼ି ହେଇକି ବୁଲିବା ପାଇଁ। ଯେହେତୁ 2-3 ଦିନ ବହୁତ ଭିଡ଼ ହେଉଥିଲା, କିନ୍ତୁ ସେଦିନ ଯେହେତୁ ବର୍ଷା ହେଇଥିଲା, ମୁଁ ଭାବିଲି କମ୍ ଭିଡ଼ ହେଇଥିବ। କିନ୍ତୁ ଆସି ପହଞ୍ଚିଲା ବେଳକୁ ବାପରେ, କାଦ କେଚେରେ ହେଲେ ବି ଲୋକ ଭିଡ଼ କମୁନି। ଭଲ କଥା, ଆମ ତକତପୁର ଏତେ ସାରା ଭଲ ପାଇବା ମିଳୁଛି। ତାପରେ ଆମେ ଏଠି ଆସିଯାଇଥିଲୁ, ଭିତରେ ବି ଟିକେ ପାଣି ପାଣି ହେଇଯାଇଥିଲା। ତ ଏତେ ସାରା ଭିଡ଼, ମୁଁ ସେଦିନ ଟିକେ ଶାନ୍ତିରେ ଯାହା ହଉ ଦେଖିଲି କି ନାଇଁ, ଏତେ ସାରା ଲୋକ ଆସୁଛନ୍ତି, ଆମେ କ'ଣ ପାଇଁ ପଛଘୁଞ୍ଚା? ତ ଆମେ ଭିଡ଼ରେ ଚାଲ ଯିବା। ତ ମୁଁ ଯେହେତୁ ଟିକେ ଭିଡ଼ରେ ଦେଖିପାରିନଥିଲି ଠିକ୍ ସେ କି ମାଆଙ୍କର ମୂର୍ତ୍ତିଟା ଆଉ ବହୁତ ସାରା ଡେକୋରେସନ୍, ତ ମୁଁ ଟିକେ ମନ ଦେଇକି ଭଲସେ ଦେଖିଲି। ଦେଖିକି ଟିକେ ଫଟୋ ସଟୋ ନେଇକି ଆମେ ପଳେଇ ଆସିଥିଲୁ ବାହାରକୁ। ତାପରେ ଏମାନେ ସମସ୍ତେ କହିଲେ କି ଆମେ ଟିକେ ଲଙ୍କା ଚପ୍ ଆଉ ବନ୍ଧାକୋବି ପକୋଡ଼ା ଖାଇବା। ତ ସେଠୁ ପଳେଇଥିଲୁ। ସେଠି ଖାଇସାରିଲା ପରେ ଦେଖିଲା ବେଳକୁ ବାପରେ ବାପ, ଯେଉଁ କାଦ! ସେ କାଦକୁ ଆମେ ପୁରା ପାରିକି ପଳେଇ ଆସିଲୁ ଏଠି ସୁଇଟ୍ କର୍ଣ୍ଣ ପାଖକୁ। ତାପରେ ଆମେ ଯାଇଥିଲୁ କଲା ଖାଇବା ପାଇଁ। ସରି, ମୁଁ ଗଲାକୁ ସବୁବେଳେ କଲା ହିଁ କୁହେ। ହଁ, ତ ଆମେ ଏଇଠି କଲା ଫ୍ଲେଭରର ଗଲା ଏଠି ତିଆରି କରୁଥିଲୁ ଗୋଟେ ଗୋଲୁ ପାଇଁ। କିନ୍ତୁ ତ ପୁଣି ଭାବିଲୁ ଆମେ ବି ଟିକେ ଟେଷ୍ଟ କରିଦେବା। ତାପରେ ଆଉ ଗୋଟେ ନେଇଥିଲୁ, ଗେଲୁ ମୁଁ ମୋର ଅଧା ଅଧା ଖାଇଥିଲୁ, ଯେଉଁଟା ବହୁତ ଟେଷ୍ଟ ଲାଗୁଥିଲା। ବର୍ଷା ପାଗକୁ ପୁଣି ଗଲା। ଆଉ ଏଠି ଏମାନେ ବି ଟିକେ ଟିକେ ସେ ଚାଟି ଦେଉଛନ୍ତି। ଆଉ ଏଠି ମୁଁ ବି ଟିକେ ଟେଷ୍ଟ କରିଦେଲି। ଆଉ ଇଏ ତ ପାଗଳ ଯେମିତି ହେଉଛି, ଏଇଟା ତାକୁ ବହୁତ ହି ମନକୁ ପାଇଯାଇଛି। ଆଉ ହଁ, ତାପରେ ଆମେ ଏଠି ଦେଖୁଥିଲୁ, ଆମର ଜିଭ ସବୁ ଲାଲ କଳା ହେଇଯାଇଛି ଗଲା ଖାଇକିରି। ଆଉ ଏମାନେ ଏଠି ବସିଯାଇଛନ୍ତି, ଯେହେତୁ ମେଲୋଡ଼ି ପ୍ରୋଗ୍ରାମ୍ କିଛି ହେଉନଥିଲା, ଚେୟାର ପଡ଼ିଥିଲା, ବସିକି ସେମାନେ ତାଙ୍କର ଲଙ୍କା ଚପ୍ ଖାଉଥିଲେ। ତାପରେ ଭାଇ ଆଉ ମୁଁ ଆସିଯାଇଥିଲୁ ପାଲବଣି ମେଢ଼ ବୁଲିବା ପାଇଁ। ଆଉ ଏଇଟା ହେଉଥିଲା ଆମର କୋଲକାତାର ଯେଉଁ ଭିକ୍ଟୋରିଆ ମେମୋରିଆଲ, ସେଇଟା ହେଇଥିଲା। ଆଉ ଏଠି ଝୁମର ଡାନ୍ସ ପ୍ରୋଗ୍ରାମ୍ ଚାଲିଥିଲା, ମେଳା ବି ବସିଥିଲା। ଆଉ କାଦ ଯେଉଁ କାଦ, ଫିର୍ ବି ଆମେ ଆସିଥିଲୁ ଦେଖିବା ପାଇଁ। ଆଉ ଏଠି ପେଣ୍ଡାଲ ମୂର୍ତ୍ତି ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଠି ଦେଖି ସାରିଲା ପରେ ଏଇଠି ତାଙ୍କ ରାସ୍ତାରେ ଡେକୋରେସନ୍। ତାପରେ ଆମେ ପଳେଇଥିଲୁ। ରାସ୍ତାରେ ବହୁତ ସାରା ଲାଇଟ୍, ଏତେ ସୁନ୍ଦର ଲାଗୁଥିଲା, ବାପରେ ବାପ। ତାପରେ ଆମେ ଏଠି ଦେଖୁଥିଲୁ ଆମର ବାରିପଦା ରେଲୱେ ଷ୍ଟେସନ୍, ଯେଉଁଟାକି ପୁରା ତାର ନକ୍ସା ହିଁ ପୁରା ଚେଞ୍ଜ ହେଇଯାଇଛି। ତାପରେ ଆମେ ଯାଇ ପହଞ୍ଚିଥିଲୁ ତୁଳସୀ ଚଉରାରେ। ସେଇଠି ଯେଉଁ ଭିଡ଼, ତ ଗାଡ଼ି ରଖିସାରି ଆମେ ଏଇଠୁ ଫାଷ୍ଟ ମେଳା ଆଡ଼ୁ ଏଣ୍ଟ୍ରି କଲୁ। ଆଉ ସେଇଠି ଯେଉଁ କାଦ କେଚେରା ହେଇଯାଇଛି। ତାପରେ ଏ ଦୋକାନରେ ଆମେ କିଛି ଜିନିଷ କିଣିଲୁ। ତାପରେ ଆମେ ଭାବିଲୁ କି ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରି ଆସିବୁ। ଏଠି ଆସିଲା ବେଳକୁ ଏଠି ବି ଆମର ଝୁମର ଡାନ୍ସ ପ୍ରୋଗ୍ରାମ୍ ବି ଚାଲିଥିଲା। ଆଉ ତାପରେ ଆମେ ଭିତରକୁ ଗଲୁ, ଟିକେ ସେଠି ଫଟୋ ସଟୋ ଉଠେଇକିରି ଭିତରକୁ ଯାଇଥିଲୁ। ତାପରେ ସେଠି ମାଆଙ୍କ ଦର୍ଶନ କଲୁ। ଆଜି ପାଇଁ ଏତିକି, ବାଏ ବାଏ।